ଆନିମିଆ ଅଥବା ରକ୍ତହୀନତାକୁ ୟୁଜୁଆଲି ଆମେ ସାଇଲେଣ୍ଟ ପ୍ରୋବ୍ଲେମ୍ ଭାବରେ କହିଥାଉ, କାରଣ ଲୋକ ଜାଣିପାରନ୍ତିନି ଯେ ତାଙ୍କର ହିମୋଗ୍ଲୋବିନ୍ ଲେବୁଲ୍ କମ୍ ଅଛି କିମ୍ବା ସେମାନେ ରକ୍ତହୀନତାର ଶିକାର ହେଉଛନ୍ତି। ତ ମେନଲି ପୁରୁଷମାନଙ୍କ କ୍ଷେତ୍ରରେ ହିମୋଗ୍ଲୋବିନ୍ ଲେବୁଲ୍ ୟୁଜୁଆଲି ଆପଣଙ୍କର 13.5 to 17.5 ଭିତରେ ରହିବା ଦରକାର। ଯଦି 13 ତଳକୁ ହିମୋଗ୍ଲୋବିନ୍ ଲେବୁଲ୍ ପୁରୁଷମାନଙ୍କ କ୍ଷେତ୍ରରେ ଅଛି, ତାହେଲେ ଆମେ ତାକୁ ରକ୍ତହୀନତା ବୋଲି କହୁଥାଉ। ସେମ୍ ମହିଳାମାନଙ୍କ କ୍ଷେତ୍ରରେ ହିମୋଗ୍ଲୋବିନ୍ ଲେବୁଲ୍ 12ରୁ 15 ଭିତରେ ରହିବା ଜରୁରୀ। ଯଦି 12 ତଳକୁ ହିମୋଗ୍ଲୋବିନ୍ ଲେବୁଲ୍ ଅଛି, ତାହେଲେ ମହିଳାମାନେ ରକ୍ତହୀନତାର ଶିକାର ହେଇଥାନ୍ତି। ହିମୋଗ୍ଲୋବିନ୍ କମ୍ ହେବାର ବହୁତ ଗୁଡ଼ା କାରଣ ଅଛି। ଫାର୍ଷ୍ଟ ହେଉଛି, ଯଦି ଆପଣ ୟୁଜୁଆଲି ଆମେ କ'ଣ ଆଇରନ୍ ଯୁକ୍ତ ଖାଦ୍ୟ ଯଦି ଆପଣଙ୍କ କମ୍ ଖାଉଛନ୍ତି, ଖାଦ୍ୟରେ ଆଇରନ୍ କମ୍ ଅଛି, ତାହେଲେ ରକ୍ତହୀନତା ଦେଖାଯାଇପାରେ। ସେକେଣ୍ଡ ହେଉଛି, ଆପଣଙ୍କର ଯଦି ଭିଟାମିନ୍ B12 କିମ୍ବା ଫଲିକ୍ ଏସିଡ଼୍ ଯୁକ୍ତ ଖାଦ୍ୟ କମ୍, ଆପଣଙ୍କ ଖାଦ୍ୟରେ କମ୍ ଅଛି, ଭିଟାମିନ୍ B12 କମ୍ ଅଛି, ଫଲିକ୍ ଏସିଡ଼୍ କମ୍ ଅଛି, ତାହେଲେ ମଧ୍ୟ ରକ୍ତହୀନତା ଦେଖାଯାଇପାରେ। ଅଲଗା ଗୁଡ଼ା ମେଡ଼ିକାଲ କଣ୍ଡିସନ୍ ଅଛି, ପ୍ରାୟତଃ ଜଣାପଡ଼େନି। ଯଦି ପେଟରେ କୌଣସି ଅଲସର ଅଛି, ସେଥିରୁ ବି ଆପଣଙ୍କର ବ୍ଲଡ଼ ଲସ୍ ହେଇଥାଏ ଆଣ୍ଡ ସେଇଟା ବହୁତ ଧୀରେ ଧୀରେ ହୁଏ ଆଣ୍ଡ ଜଣାପଡ଼େନି ଆଣ୍ଡ ରକ୍ତହୀନତା ଦେଖାଯାଇଥାଏ। ସେକେଣ୍ଡ ହେଉଛି, ମହିଳାମାନଙ୍କ କ୍ଷେତ୍ରରେ ଋତୁସ୍ରାବ ବେଳେ ବହୁତ ଅଧିକା ଯଦି ଆପଣଙ୍କର ରକ୍ତସ୍ରାବ ହେଉଛି, ତାହେଲେ ରକ୍ତହୀନତା ଦେଖାଯାଇପାରେ। ଆମେ ବେଳେବେଳେ ଦେଖୁ ପ୍ରେଗନାନ୍ସି ଗୋଟେ ସ୍ପେଶିଆଲ କଣ୍ଡିସନ୍, ଯେଉଁଥିରେ କି ମହିଳାମାନଙ୍କର ବ୍ଲଡ଼ ଯେଉଁ ହେମୋଗ୍ଲୋବିନ୍ ଲେଭେଲ୍ ବହୁତ କମ୍ ହେଇଯାଇଥାଏ ଆଣ୍ଡ ସେମାନେ ରକ୍ତହୀନତାର ଶିକାର ହେଇଥାନ୍ତେ। ଏମିତି ବି ପ୍ରେଗନାନ୍ସି ବେଳେ ଆପଣଙ୍କର ଆଇରନ୍ ରିଚ୍ ଖାଦ୍ୟର ବହୁତ ସେମାନଙ୍କୁ ଜରୁରୀ ଥାଏ। ଆଣ୍ଡ ସ୍ପେଶିଆଲି ଯେଉଁଟା ଆମେ କହିଲେ, ଋତୁସ୍ରାବ ବେଳେ ସ୍ପେଶିଆଲି ୟଙ୍ଗ ଝିଅମାନଙ୍କର ସେଇ ଟାଇମ୍ରେ ରକ୍ତହୀନତା ଦେଖାଯାଇଥାଏ। ଆଣ୍ଡ ଯେହେତୁ ପ୍ରାୟତଃ କେହି ହିମୋଗ୍ଲୋବିନ୍ ଟେଷ୍ଟ ବହୁତ ରେଗୁଲାରଲି କରନ୍ତିନି, ତ ଜାଣିପାରନ୍ତିନି ଯେ ସେମାନଙ୍କୁ ରକ୍ତହୀନତା କିମ୍ବା ଆନିମିଆ ହେଇଛି ବୋଲି। ଯଦି ବାରମ୍ବାର କିଛି କାରଣ ନଥାଇ ଆପଣଙ୍କୁ ଦୁର୍ବଳ ଲାଗୁଛି, ମୁଣ୍ଡ ବୁଲଉଛି, କୌଣସି ଜିନିଷରେ ଆପଣ କନସେନ୍ଟ୍ରେଟ୍ କରିପାରୁନାହାନ୍ତି, କୌଣସି କାମରେ କନସେନ୍ଟ୍ରେଟ୍ କରିପାରୁନାହାନ୍ତି, ଆଣ୍ଡ ବେଳେବେଳେ ଆମେ ଦେଖୁ ପ୍ରାୟତଃ ରକ୍ତହୀନତା ଆପଣଙ୍କର ଆଖି ତଳ ଦେଖାଯାଏ ଯେ ପୁରା ହ୍ୱାଇଟ୍ ହେଇଯାଇଛି ଅର୍ ମୁହଁଟା ଯେମିତି ଶେତା ପଡ଼ିଯାଇଛି ଅର୍ ପେଲନେସ୍ ଦେଖାହେଉଛି ଆପଣଙ୍କର, ସେ କ୍ଷେତ୍ରରେ ଆପଣଙ୍କୁ ନିଜର ହିମୋଗ୍ଲୋବିନ୍ ଟେଷ୍ଟ କରାଇବା ଦରକାର ଆଣ୍ଡ ହିମୋଗ୍ଲୋବିନ୍ ଲେଭେଲ୍ ଠିକ୍ ଅଛି କି ନାହିଁ ତାକୁ ପରୀକ୍ଷା କରେଇ ନେବା ଜରୁରୀ। ତେବେ ଯଦି ବାହାରିଲା ଆମର ହିମୋଗ୍ଲୋବିନ୍ ଲେଭେଲ୍ କମ୍ ଅଛି, ଯଦି ବାହାରିଲା, ତାହେଲେ ଟ୍ରିଟମେଣ୍ଟ ନିହାତି ଜରୁରୀ। ଆଣ୍ଡ ତା ପାଇଁ ଯେଉଁ ଫାର୍ଷ୍ଟ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ହେଉଛି, ଆପଣଙ୍କୁ ଆଇରନ୍ ଯୁକ୍ତ ଖାଦ୍ୟ ଅଧିକ ଖାଇବା ପାଇଁ ପଡ଼ିବ। ଆନିମିଆର ଆଉ ଗୋଟେ କାରଣ ହେଉଛି, ଯଦି କୌଣସି କଣ୍ଡିସନ୍ ଯୋଗୁଁ ଆପଣଙ୍କର ବଡି ଆଇରନ୍ ଆବଜର୍ଭ କରିପାରୁନି, ତାହେଲେ ମଧ୍ୟ ଆନିମିଆ ହେବାର ଚାନ୍ସେସ୍ ଅଛି। ଲୌହ ସାର ବା ଆଇରନ୍ ବହୁତ ଗୁଡ଼ା ଖାଦ୍ୟରେ ଆମର ଥାଏ। ତ ସେଥିରେ ଯେମିତି ଆମେ ଗୋଟେ ଇଏରେ ଯିବା, ଯଦି ଆମେ ଲାଇକ୍ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଆମେ ଦେଖିବା, ତାହେଲେ ଆପଣଙ୍କର ଯେତିକି ଲାଲି ଜିନିଷ, ଆପଣଙ୍କର ଲାଲି ଚୁଡ଼ା, ଲାଲି ଚାଉଳ, ଏସବୁରେ ଆଇରନ୍ ଭରପୁର ମାତ୍ରାରେ ଥାଏ। ଆପଣଙ୍କର ଯେଉଁ ଆପଣ ରାଗିରେ, ମାଣ୍ଡିଆରେ ଆପଣଙ୍କର ଆଇରନ୍ ଅଧିକ ମାତ୍ରାରେ ଥାଏ। ପ୍ରୋଟିନ୍ ଖାଦ୍ୟ ସ୍ପେଶିଆଲି ଆପଣଙ୍କର ରେଡ଼୍ ମିଟ୍ରେ ଆଇରନ୍ ଥାଏ ଆଣ୍ଡ ଯେଉଁ କଲିଜା ଆମେ ଖାଉ, ସେଥିରେ ଆଇରନ୍ ଭରପୁର ମାତ୍ରାରେ ଥାଏ। ଆଣ୍ଡ ଅନ୍ୟାନ୍ୟ ନନଭେଜ୍ ଜିନିଷ ଯେମିତି ଆପଣଙ୍କର ଚିଙ୍ଗୁଡ଼ି ହେଲା, ଆପଣଙ୍କର ଚିକେନର କଲିଜା ହେଲା କିମ୍ବା ଆପଣଙ୍କର ସମୁଦ୍ର ମାଛ ହେଲା, ସେଥିରେ ମଧ୍ୟ ଆଇରନ୍ ଭରପୁର ମାତ୍ରାରେ ଥାଏ। ଫଳ ହିସାବରେ ଆପଣଙ୍କର ଯେତିକି ଲାଲି, ସ୍ପେଶାଲି ଡାଳିମ୍ବରେ ଆପଣଙ୍କର ଆଇରନ୍ ଅଧିକ ମାତ୍ରାରେ ଥାଏ, ଆପଲ୍ରେ ବି କିଛି ମାତ୍ରାରେ ଆଇରନ୍ ଥାଏ। ଗ୍ରୀନ୍ ଆପଣଙ୍କର ଯେତିକି ଆପଣଙ୍କର ପାଳଙ୍ଗ ଶାଗ, ସ୍ପେଶିଆଲି ଆପଣଙ୍କର ସଜନା ଶାଗ, ତା ଦେହରେ ଆଇରନ୍ ବହୁତ ମାତ୍ରାରେ ଥାଏ। ଅନ୍ୟାନ୍ୟ ଶାଗ ଯାହା ବି କୋଶିଳା ହେଲା, ନେଉଟିଆ ହେଲା, ସେଥିରେ ମଧ୍ୟ ଆପଣଙ୍କର ଆଇରନ୍ ଭରପୁର ମାତ୍ରାରେ ଥାଏ। ଗଜା ମୁଗରେ ଆଇରନ୍ ଅଧିକ ମାତ୍ରାରେ ଥାଏ। ଦେନ୍ ଆପଣଙ୍କର ଡ୍ରାଏ ଫ୍ରୁଟ୍ସ, ଆପଣଙ୍କର ସ୍ପେଶିଆଲି କିସମିସ୍, ଆପଣଙ୍କର ଖଜୁରୀ, ଆପ୍ରିକଟ୍, ଏଥିରେ ଆପଣଙ୍କର ଆଇରନ୍ ଭରପୁର ମାତ୍ରାରେ ଥାଏ। ତାକୁ ଯଦି ଆମେ ଦିନସାରାର ଖାଦ୍ୟରେ ଗୋଟେ ଗୋଟେ ଜିନିଷ ବିଭିନ୍ନ ଟାଇମ୍ରେ ଆମେ ଇନକ୍ଲୁଡ଼ କରୁଛେ, ତାହେଲେ ଆଇରନ୍ ନିହାତି ଭାବରେ ହିମୋଗ୍ଲୋବିନ୍ ଲେଭେଲ୍ ବଡ଼ିରେ ବଢ଼ିପାରିବ।
ଆଉ କେତେଟା ଜିନିଷ ଅଛି, ଯଦି ହିମୋଗ୍ଲୋବିନ୍ କମ୍ ଅଛି, ଆନିମିଆ ଅଛି ଆପଣଙ୍କୁ, ସେସବୁ ଜିନିଷ ପ୍ରତି ଧ୍ୟାନ ଦେବା ଜରୁରୀ। ଯେତେବେଳେ ଆଇରନ୍ ରିଚ୍ ଖାଦ୍ୟ ଖାଉଛନ୍ତି, ସେଇଟା ବଡ଼ିରେ ଆବଜର୍ଭ ହେବା ନିହାତି ଜରୁରୀ। ତ ସେ ଆବଜର୍ଭ ପାଇଁ ଯେତେବେଳେ ଆଇରନ୍ ନେଉଛନ୍ତି, ତା ସହିତ ଭିଟାମିନ୍ ସି ଜିନିଷ ନେବା ନିହାତି ଜରୁରୀ। ଯଦି ଆଇରନ୍ ଟ୍ୟାବଲେଟ୍ ଖାଉଛନ୍ତି, ଡକ୍ଟର ନିହାତି ଆପଣଙ୍କୁ ଭିଟାମିନ୍ ସି ଟ୍ୟାବଲେଟ୍ସ ଦେଇଥିବେ। ଆଣ୍ଡ ନ୍ୟାଚୁରାଲ୍ ଖାଦ୍ୟରେ ଆମେ ଯେତେବେଳେ ଆଇରନ୍ ଯୁକ୍ତ ଖାଦ୍ୟ ଖାଉଛନ୍ତି, ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା ମଧ୍ୟ ଜରୁରୀ। ତ ଭିଟାମିନ୍ ସିରେ ଆପଣଙ୍କର ଯେତିକି ଖଟା ଫଳ ଅଛି, ଯେମିତି ଆପଣଙ୍କର ଅରେଞ୍ଜ ହେଲା, ଦେନ୍ ସବୁଠୁ ଅଧିକା ଭିଟାମିନ୍ ସି ଅଁଳାରେ ଥାଏ, ଆପଣଙ୍କର ପିଜୁଳିରେ ଭିଟାମିନ୍ ସି ବହୁତ ଅଧିକା ମାତ୍ରାରେ ଥାଏ, ଲେମ୍ବୁରେ ଭିଟାମିନ୍ ସି ଅଧିକା ମାତ୍ରାରେ ଥାଏ। ତ ଆଇରନ୍ ଯୁକ୍ତ ଖାଦ୍ୟ ଯଦି ନେଉଛନ୍ତି, ତା ସହିତ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ମଧ୍ୟ ନେବା ଜରୁରୀ। ଆଉ ଗୋଟେ ଜିନିଷ ହେଉଛି, ଆମେ ଛୋଟ ଛୋଟ ଜିନିଷ, ଯଦି ଆପଣ ତରକାରୀ ରାନ୍ଧିବା ପାଇଁ ଲୁହା କଢ଼ା ୟୁଜ୍ କରୁଛନ୍ତି, ଲୁହା ଖଡ଼ିକା ୟୁଜ୍ କରୁଛନ୍ତି, ତ ସେଥିରୁ ମଧ୍ୟ ଆପଣଙ୍କର ଟିକେ ମିଳିପାରିବ, ଆଇରନ୍ ଆପଣଙ୍କୁ ମିଳିପାରିବ। ଯେଉଁଗୁଡ଼ା ଆଇରନ୍ ବଡ଼ିରେ ଆବଜର୍ଭ ହେବା ପାଇଁ ବ୍ଲକ୍ କରିବ ଅର୍ ଆଇରନ୍ ବ୍ଲକର୍ ଆମେ କହିଥାଉ, ସେସବୁ ଜିନିଷ ବନ୍ଦ କରିବା ଦରକାର। ଯେମିତିକି ଯଦି ଆନିମିଆ ଅଛି, ତାହେଲେ ବହୁତ ଅଧିକା ଚା କଫି ଆପଣଙ୍କୁ କମ୍ ନେବା ଦରକାର, because ଅଧିକା ଚା ପିଇଲେ ବଡ଼ିରେ ଆଇରନ୍ ଆବଜର୍ଭ ହେଇନଥାଏ। ତ ଯଦି ଆଇରନ୍ ଥେରାପିରେ ଆପଣ ଅଛନ୍ତି, ତାହେଲେ ଚା କଫି କମ୍ କରନ୍ତୁ। ଅଧିକା ଆପଣଙ୍କର ପ୍ରିଜର୍ଭେଟିଭ୍ ଥିବା ଜିନିଷ, ଯେମିତି କୋଲ୍ଡ ଡ୍ରିଙ୍କସ୍ ହେଲା କି ଅନ୍ୟାନ୍ୟ ପ୍ରିଜର୍ଭ ଜିନିଷ, ଆଜିକାଲି ରେଡ଼ି ଟୁ ଇଟ୍ ଜିନିଷ ଆସୁଛି, ତାକୁ ଖାଇବା ବନ୍ଦ କରନ୍ତୁ। ଆଣ୍ଡ ଯଦି ଲାଇକ୍ ମଦ୍ୟପାନ କରୁଛନ୍ତି, ତ ଆଲକୋହଲ ବି କମ୍ କରିବା ନିହାତି ଜରୁରୀ ଯେତେବେଳେ ଆପଣ ଆଇରନ୍ ଥେରାପିରେ ଅଛନ୍ତି। ଆଣ୍ଡ ସେକେଣ୍ଡ ଜିନିଷ, ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ବଢ଼େଇବା ପାଇଁ ଏକ୍ସରସାଇଜ୍ ମଧ୍ୟ ନିହାତି ଜରୁରୀ। ତ ନିହାତି ଭାବରେ 30ରୁ 40 ମିନିଟ୍ର ୱାକିଂ ହେଉ କିମ୍ବା ଅନ୍ୟାନ୍ୟ ଲାଇଟ୍ ଏକ୍ସରସାଇଜ୍ ହେଉ, ନିଜ ଡେଲି ରୁଟିନ୍ରେ ତାକୁ ସାମିଲ କରନ୍ତୁ। ସକାଳୁ ଉଠିକି ଆମେ ଯେମିତି ଆଇରନ୍ ରିଚ୍ ଖାଦ୍ୟକୁ ଧ୍ୟାନରେ ରଖିବା, ତ ପ୍ରଥମେ ଉଠିକି ଯଦି ଆପଣ ପିଉଛନ୍ତି, ତାହେଲେ ଗୋଟେ କପ୍ ଆପଣଙ୍କର 30 ml ପାଖାପାଖି ଆମଲା ଜୁସ୍ ପିଇପାରିବେ ଉଷୁମ ପାଣିରେ ନେଇକି। ଅର୍ ଆଜିକାଲି ଆମଲା ଆଲୋଭେରା ଜୁସ୍ ମଧ୍ୟ ଆସୁଛି, ତାକୁ ଉଷୁମ ପାଣିରେ ଆପଣ ସକାଳୁ ନେଇପାରିବେ। ଆଣ୍ଡ ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ଯେମିତି ଆଲମଣ୍ଡସ୍ ଚାରିଟା ଖଣ୍ଡେ ହେଲା, କିସମିସ୍ ଛଅଟା ଖଣ୍ଡେ ହେଲା, ଆଣ୍ଡ ଦୁଇଟା ଯେଉଁ ଡ୍ରାଏ ଖଜୁର ଆପଣଙ୍କର ଆସୁଛି, ରାତିରେ ଭିଜେଇକି ପାଣିରେ ରଖିଥିବେ ଆଣ୍ଡ ସକାଳୁ ତାକୁ ନେଇଯିବେ। ବ୍ରେକଫାଷ୍ଟରେ ଯେମିତି ଆମେ କହିଲେ, ଯଦି ଆପଣଙ୍କର ଅଲଗା କିଛି ଡାଇବେଟିସ୍ ନାହିଁ ଅର୍ ଓଜନ ନିୟନ୍ତ୍ରଣ ଆପଣ କରୁନାହାନ୍ତି, ତାହେଲେ ଆପଣ ଲାଲି ଚୁଡ଼ା, ତା ସହିତ ଟିକେ ଗୁଡ଼, ଗୁଡ଼ ମଧ୍ୟ ଆଇରନ୍ ରିଚ୍, ଗୁଡ଼ ଆଣ୍ଡ ତା ସହିତ ଗୋଟେ କଦଳୀ ନେଇପାରିବେ, କିମ୍ବା ଯଦି କଦଳୀ ଖାଉନାହାନ୍ତି, ଛେନା କିମ୍ବା ଦହି ପକେଇକି ମଧ୍ୟ ଖାଇପାରିବେ। ଅଲଗା ଯେମିତି ଆମେ ଆପଣଙ୍କର ଇଡ଼ଲି, ଚକୁଳି, ମଟର ତରକାରୀ ସହିତ ମଧ୍ୟ ଖାଇପାରିବେ। ଯଦି ରୁଟି ଖାଉଛନ୍ତି, ରୁଟି ଦହି ମଧ୍ୟ ଖାଇପାରିବେ। ଆଣ୍ଡ ତା ସହିତ ଆପଣଙ୍କର ସ୍ପେଶିଆଲି ବିଟ୍ର ସାଲାଡ଼ ଖାଇବେ। ବିଟ୍, ଦେନ୍ ଆପଣଙ୍କର ଗାଜର, ଏସବୁର ସାଲାଡ଼ ଆପଣ ଗୋଟେ ତା ସହିତ ନେବେ। ତା ସହିତ କିଛି ଗଜାମୁଗ ମଧ୍ୟ ପକାଇ ପାରିବେ ସକାଳୁ ଖାଇବାରେ। ଦେନ୍ 11ଟା ଖଣ୍ଡେ ବେଳକୁ ଯେମିତି ଭିଟାମିନ୍ ସି ଦରକାର, ଆପଣ 100 ml ଖଣ୍ଡେ ଆପଣଙ୍କର ଅରେଞ୍ଜ ଜୁସ୍ ହେଉ କିମ୍ବା ଗୋଟେ ଅରେଞ୍ଜ ହେଉ କିମ୍ବା ପିଜୁଳି କାଟିକି ହେଉ କିମ୍ବା ଆପଣଙ୍କର ଡାଳିମ୍ବ ଛଡ଼େଇକି ଅଳ୍ପ 80 ଗ୍ରାମ ଖଣ୍ଡେ ନେଇପାରିବେ 11ଟା ଖଣ୍ଡେ ବେଳେ। ଦ୍ୱିପହରେ ଲାଲି ଚାଉଳର ଭାତ, ଆପଣଙ୍କର ଡାଲି, ଶାଗ ଗୋଟେ ନିହାତି ତା ସହିତ ଆପଣଙ୍କର ରହିବ, ଯେଉଁଟାକି ନିହାତି ଆଇରନ୍ ରିଚ୍। ପାଳଙ୍ଗ ଶାଗ ହେଉ, ସଜନା ଶାଗ ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଶାଗ ହେଉ, ଶାଗ ଗୋଟେ ନିହାତି ରହିବ। ଆଣ୍ଡ ଯଦି ନନଭେଜ୍ ଖାଉଛନ୍ତି, ଆପଣଙ୍କର ମାଛ ହେଉ କିମ୍ବା ଚିକେନ୍ ହେଉ, ଆପଣ ନେଇପାରିବେ। ଆଣ୍ଡ ଯଦି ବହୁତ କମ୍ ଅଛି ହିମୋଗ୍ଲୋବିନ୍ ଲେଭେଲ୍ ଆପଣଙ୍କର, ତାହେଲେ ଆପଣ ସପ୍ତାହକୁ ଥରେ କିମ୍ବା ଦୁଇଥର ଆପଣଙ୍କର ଯେମିତି କଲିଜାର କିଛି ତରକାରୀ କରିକି, ଚିକେନ୍ କଲିଜା ଆଉ ମଟନ୍ କଲିଜାର ତରକାରୀ କରିକି ଆପଣ ନେଇପାରିବେ, ଯେଉଁଟାକି ଆଇରନ୍ ଲେଭେଲ୍ ବଢ଼େଇବାରେ ବହୁତ ହେଲ୍ପ କରିବ। ସନ୍ଧ୍ୟାବେଳେ ଆପଣ ସେମିତି ଯଦି ସକାଳୁ ଫ୍ରୁଟ୍ସ ନେଇନାହାନ୍ତି, କଟ୍ ଫ୍ରୁଟ୍ସ ନେଇପାରିବେ, କିମ୍ବା ସବୁଠୁ ବେଷ୍ଟ ହେଉଛି ଆପଣଙ୍କର ଗଜାମୁଗର ସାଲାଡ଼ କିମ୍ବା ଆପଣଙ୍କର ବୁଟ କିମ୍ବା ରାଜମାକୁ ସିଝେଇକି ତାର ସାଲାଡ଼, ଲେମ୍ବୁ ପକେଇକି, ଭିଟାମିନ୍ ସି ହେବ ସେଟା ଆପଣଙ୍କର, ତ ତାକୁ ଆପଣ ସନ୍ଧ୍ୟାବେଳ ଟାଇମ୍ରେ ନେଇପାରିବେ।
ରାତିରେ ଆପଣଙ୍କର ରୁଟି ଖାଆନ୍ତୁ କିମ୍ବା ଭାତ ଖାଆନ୍ତୁ, ତା ସହିତ ଆପଣଙ୍କର ଛୋଲେ ତରକାରୀ ହେଉ, ରାଜମା ତରକାରୀ ହେଉ ଆପଣ ନେଇପାରିବେ, କିମ୍ବା ଯଦି ଅଣ୍ଡା ଖାଉଛନ୍ତି ଅଣ୍ଡା ତରକାରୀ ମଧ୍ୟ ଖାଇପାରିବେ, କିମ୍ବା ଡାଲମା ପକେଇକି, ଯେମିତି ପାଳଙ୍ଗ ଡାଲମା ହେଲା, ତାକୁ ରାତିରେ ଆପଣ ଖାଇପାରିବେ। ଆଣ୍ଡ ଦିନ ସାରା ଯେମିତି ଅଳ୍ପ ଅଳ୍ପ କରିକି ଗୋଟେ ବହୁତ ଭଲ କମ୍ବିନେସନ୍ ଆପଣଙ୍କର ବିଟ୍ ସହିତ ଆମଲା, ଗୋଟା ଆମଲାକୁ ଯଦି ଆମେ ସିଝେଇକି ରଖିଦେବା ଆଣ୍ଡ ମଝିରେ ମଝିରେ ତାକୁ ଦୁଇ ଦୁଇ ପିସ୍ କରିକି ଖାଇବା, ତ ସେଇଟା ଆଇରନ୍ ସହିତ ଭିଟାମିନ୍ ସିର ବହୁତ ଭଲ ଗୋଟେ କମ୍ବିନେସନ୍ ଆପଣଙ୍କର ହେଇପାରିବ। କିମ୍ବା ଯେମିତି ଆପଣ ଶୁଣିଥିବେ ABC juice ଆମେ ତାକୁ କହୁ, ଏରେ ହେଉଛି ଆପଲ୍, ବିଟ୍ ଆଉ ସିରେ ହେଉଛି ଆପଣଙ୍କର କ୍ୟାରଟ୍ ବା ଗାଜର। ଏଇ ତିନିଟା ଜିନିଷକୁ ଆପଣ ଜୁସ୍ କରିକି ସେଥିରେ ଫାଳେ ଲେମ୍ବୁ ପକେଇକି ଯଦି ସେ ଜୁସ୍କୁ ପିଉଛନ୍ତି ଦିନକୁ ଦୁଇଥର ଅର୍ 200 ml per day, ତାହେଲେ ବି ସେଇଟା ଆପଣଙ୍କର ଆଇରନ୍ ବଢ଼େଇବାରେ ବହୁତ ହେଲ୍ପ କରିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।